ଗାଁରେ କୋକୁଆ ଭୟ। ଗାଁ ଝିଅକୁ କେହି ହତ୍ୟା କରିଦେଇଛି ତାଙ୍କରି ଘରେ। କିଏ କାହିଁକି ଗୀତାଞ୍ଜଳିଙ୍କୁ ହତ୍ୟା କଲା, ତାକୁ ନେଇ ସମସ୍ତଙ୍କ ମନରେ ଉଙ୍କି ମାରୁଛି ପ୍ରଶ୍ନ ଏବଂ ଏହା ସହିତ ପୋଲିସ ମଧ୍ୟ କରୁଛି ଛାନଭିନ। ବଲାଙ୍ଗୀର ପୁଇଁନ୍ତଳା ଥାନା ଅନ୍ତର୍ଗତ ଖମାରମୁଣ୍ଡା ଗାଁରେ ଯୁବତୀଙ୍କୁ ବିଭତ୍ସ ହତ୍ୟା।
ତାର ଭୁଜନି ହାତଟା କିଏ ମାରି ଏଟା ଚୁପି ଦେଇଛେ, ବ୍ଲଡ଼ ସବୁଆଡ଼େ ଛିଚରିକି ପଡ଼ିଛେ, ମୁଡ୍ ବି ଚୁପି ଦେଲା ବାଗି ଦିଶୁଛେ। ମତେ ତ ସେ ପୋଲିସ ଆଜ୍ଞା ନାଇଁ ଛାଡ଼ିଲେ ଭିତରକେ ଦେଖବାର୍ ଲାଗି। ଆରୁ ଯାହା ବାହାରୁ ଟିକେ ଜଣା ପଡୁଛେ, ତାର ମୁଡ୍କେ ଚୁପି ଦେଇଛେ, ମୁଡ୍ ପୁରା ଇଏ ହେଇଯାଇଛେ, ବିଦରି ଗଲା ବାଗି ହେଇଛେ। ଆମେ 3:30 ବଜେ ଖବର ପାଇଲୁ।
ବୋଲେ କେତେବେଳେ ଘଟଣା ହେଇଥିବା ବୋଲି ଭାବୁଛ?
ଇଟା ରାତିରୁ ହେଇଥିବା ବୋଲି ଭାବୁଛୁଁ।
ରାତିରୁ କେହି ନାଇଁ ଜାନି?
କେହି ନାଇଁ ଜାନି। ଆମେ ତ ବଲାଙ୍ଗୀରରେ ରହୁଛୁଁ ସାର୍, ଜାନମୁ କେନ୍ତା କରି? ସେ ଏକଲା ରହୁଥିଲା, ସେ ଏକଲା ରହୁଥିଲା, ବଲାଙ୍ଗୀରରେ ଆମେ ରହୁଛୁ। ଆରୁ
କାଣା ହେଇଛି ଭାବୁଛନ୍ ଆପଣ?
ସେଟାକେ ମର୍ଡର କରିଦେଇଛନ୍।
କିଏ ମର୍ଡର କରୁଛି ବୋଲି ଭାବୁଛୁ?
ସେଟା କେନ୍ତା ଜଣା ପଡ଼ବା? ସେ ତ ରାତିରେ ମର୍ଡର କରିଦେଇଛେ କିଏ ଯେ।
କିଏ ଥିଲେ କି କାଣା ହେନ୍ତା ଥିଲେ କି ଆଗରୁ ଝଗଡ଼ା ଫଗଡ଼ା କାଣା ଥିଲା କି କାଣା?
ହେଟା ତ ଆମେ ନାଇଁ ଜାନି, ସେ ଏକଲା ଥିଲା, ଆମେ ତ ବଲାଙ୍ଗୀରରେ ରହୁଛୁ, କେନ୍ତା ଜାନମୁ?
ବଲାଙ୍ଗୀର ଜିଲ୍ଲା ପୁଇଁନ୍ତଳା ଥାନା ଅନ୍ତର୍ଗତ ଖମାର ଗାଁରେ ଯୁବତୀଙ୍କୁ ହତ୍ୟା କରାଯାଇଛି। ଯୁବତୀଙ୍କ ନାଁ ଗୀତାଞ୍ଜଳି ଷଡ଼ଙ୍ଗୀ। ଘରେ ଏକୁଟିଆ ଥିବା ସମୟରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୁଇଁନ୍ତଳା ଥାନା ପୋଲିସ ସାଇଣ୍ଟିଫିକ ଟିମ୍ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ମୃତ ଗୀତାଙ୍କ ମୁଣ୍ଡରେ ମାଡ଼ ମାରି ହତ୍ୟା କରାଯାଇଥିବା ସୂଚନା ରହିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଜମିଜମା ବିବାଦକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ସେଟା ମାରି ଦେଇଛନ୍ ଆଜ୍ଞା। କିଏ ମାରିଛି ଯେ ମୁଇଁ ବି ଜାଣିନି। ମୁଇଁ ତ ଇହାଦେ ଖବର ପାଇଲି ଆର୍ ଆସୁଛେଁ ଏଇଟା। ତାର୍ ନାଁ ଗୀତାଞ୍ଜଳି ଷଡ଼ଙ୍ଗୀ। ସେ ଦଲାଲି କାମ କରୁଥିଲା, ଜାଣିଛ?
କେବେ ଆପଣ ଜାଣିଲେ, କେନା ଜାଣିଲେ?
ଏବେ ଜାଣିଲୁ ଆମେ, ଜାଣିଛ?
ଜାଣିଲା ପରେ?
ଦେଖି ତ ମୁଇଁ ଯିବାନି ତ ଜାଣିବି କାଣା କି?
କାଁ ବୋଲୁଛନ୍ ଆପଣ କାଣା?
ମାରି ଦେଇଛନ୍ ତାକେ।
କିଏ ମାରିଛି?
କିଏ ମାରିଛି ତ ପ୍ରମାଣ ମୁଇଁ ବି କେନ୍ତା ଜାଣିବି, ଆପଣ କହୁନ୍? ମୁଇଁ ତ ଆସୁଛେଁ ଇହାଦେ, ମୁଇଁ ତ ବାହାରେ ଅଛେଁ। ମୁଇଁ ତ ସକାଳୁ ଫୋନ୍ କଲି, ମୋର୍ ବହେନର ତ ଫୋନ୍ ସୁଇଚ୍ ଅଫ୍ ବତେଇଛେ। ବେଲେ ମୁଇଁ ବୋଲଛେ କି ତାର୍ ମୋବାଇଲ୍ ସୁଇଚ୍ ଅଫ୍ ହେଇଛେ, ସୁଇଚ୍ ଅଫ୍ ହେଇଛେ। ତାର୍ ମୁଇଁ କେନ୍ତା ଫେର୍ ଫୋନ୍ କରମି, ତାର୍ କଥା ହେଇଛି ତି? ଆପଣ ହେଲେ କହୁନ୍।
ଆପଣ କେନେ ରହୁଛନ୍?
ମୁଇଁ ଚିହ୍ନି ବାଟି ରହେସି, ମୋର୍ ଘର ସେଟା। ମୁଇଁ ଇହାଦେ ଆସୁଛେଁ। ହଁ, କବାଟ ଖୋଲା ଥିଲା ମୋର୍ ଆଇଲା ବେଲେ। ଇନେ ମୋର୍ ଭାଇବ, ମୋର୍ ଭାଉଜ ମାନେ ବସିଥିଲେ ଇନେ, ଆରୁ ମୋର୍ ଦାଦା ଥିଲା। ସେମାନେ ବି ଇହାଦେ ଜାନିଛୁଁ ବୋଲଛନ୍। ସେମାନେ ବି ଜାନିଛନ୍ କି ନି ଜାନି ଯେ ମୁଇଁ ବି ନି ଜାନି ସେଟା। ମୁଇଁ ତ ଇହାଦେ ବଲାଙ୍ଗୀରରୁ ଆସୁଛେଁ। ମୋର୍ ପୁଅ ପାଥୋଲୋଜି ଯାଇଥିଲା, ମୁଇଁ ତାକେ ଫୋନ୍ କଲି, ମୋର୍ ଝିଆରୀ ଏନ୍ତା ଫୋନ୍ କଲା, ଏ ଝିଅ, ଗୀତାକେ ମାରି ଦେଇଛନ୍, ଚୁପିକେ ମାରି ଦେଇଛନ୍, ତୁଇ ଚାଲ୍ ଜଲ୍ଦି ବେଲା ନା। ମୁଇଁ ତୋର୍ ସରେ ଯା ମୋର୍ ପୁଅକେ ଫୋନ୍ କଲି, ମୋର୍ ପୁଅ ପାଥୋଲୋଜି ଛାଡ଼ିକରି ଇଟା ଆଇଛୁ ମା ପୁଅ ଇହାଦେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।